ଜମିରେ ନିଆଁ ଲଗାଇବା ପରେ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦାଙ୍କର ମୃତଦେହ ରଖି ବରଗଡ଼ର କଳାପାଣିରେ ଚାଲିଥିବା ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପ୍ରାୟ 16 ଘଣ୍ଟା ଧରି ରାସ୍ତାରୋକ ଚାଲିଥିଲା। ଗତକାଲି ରାତିରେ ଶବ ବ୍ୟବଚ୍ଛେଦ ହେବା ପରେ ମୃତଦେହ କଳାପାଣିକୁ ଅଣାଯାଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ରାସ୍ତାରୋକ। କୃଷକ ନେତା ଲିଙ୍ଗରାଜଙ୍କ ନେତୃତ୍ୱରେ ଲୋକମାନେ ମୃତଦେହକୁ 53 ନମ୍ବର ଜାତୀୟ ରାଜପଥରେ ରଖି ରାସ୍ତାରୋକ କରିଥିଲେ। ଚକଡ଼ା ପୋକ ନିରାକରଣ ପାଇଁ ଚାଷୀମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ବି କିଛି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଖୋଦ୍ କୃଷିମନ୍ତ୍ରୀ ଆସି ଆଲୋଚନା କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଆନ୍ଦୋଳନ ଯୋଗୁଁ 53 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପରିସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଭୋର 4ଟାରେ ରାସ୍ତାରୋକ ହଟିଛି। ପରେ ମୃତ ଚାଷୀ ବୃନ୍ଦାଙ୍କର ଶବ ସତ୍କାର କରାଯାଇଛି। ଚକଡ଼ା ପୋକ ଯୋଗୁଁ ବୃନ୍ଦା ମଙ୍ଗଳବାର ଦିନ ନିଜ ଜମିରେ ନିଆଁ ଲଗାଇଦେବା ପରେ ଗତକାଲି ଆତ୍ମହତ୍ୟା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ରାସ୍ତାରୋକ କେଉଁ ପ୍ରତିଶ୍ରୁତି ପରେ ହଟିଛି? କ'ଣ ସ୍ଥାନୀୟ ବିଧାୟକ ଆସିଥିଲେ, ବରିଷ୍ଠ ଅଧିକାରୀ ଆସିଥିଲେ, ଜିଲ୍ଲାପାଳ, ଏସ୍ପି ଏମାନେ ସମସ୍ତେ ଆସିଥିଲେ। ରାତି 4ଟା ବେଳକୁ ରାସ୍ତାରୋକ ହଟିଛି, କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା?
ସଂଗ୍ରାମ, ଯେତେବେଳେ ରାତି ପ୍ରାୟ 4ଟା ବେଳେ ସବ୍ କଲେକ୍ଟର, ତହସିଲଦାର, ଆର୍ଆଇ ଆଉ ସ୍ଥାନୀୟ ବିଧାୟକ ଯେତେବେଳେ ଆନ୍ଦୋଳନକାରୀଙ୍କ ସହିତ କଥାବାର୍ତ୍ତା ଲାଗିଥିଲେ ଆଉ ଚାଷୀ ଯୋଉ କ୍ଷୟକ୍ଷତି ହେଇଥିଲା ଚାଷୀଙ୍କ ସହିତ ଆଲୋଚନା ହେଇଥିଲା ଆଉ ଯୋଉ ମୃତ୍ୟୁ ହେଇଥିଲା ବୃନ୍ଦାବନ ସାହୁଙ୍କ ପୁଅ ସହିତ କଥାବାର୍ତ୍ତା ଲାଗିଥିଲା, ତାଙ୍କ ପରିବାର ସହିତ କଥାବାର୍ତ୍ତା ଲାଗିଥିଲେ ବିଧାୟକ, ଯୋଉଟାକି ଯୋଉ ଧାନ ଯୋଉ ଫସଲ ନଷ୍ଟ ହେଇଛି ଏକର ପିଛା ଯୋଉ ହେକ୍ଟର ଅଛି 13,000 ଦିଆଯିବା କ୍ଷୟକ୍ଷତି ଓ ଯୋଉ ଚାଷୀ ପରିବାରର ଜଣକୁ ସରକାରୀ ରେ କାମ ଦେବା ଆଉ ଇନ୍ଦିରା ଆବାସ ୟା ତ ମୋ କୁଡ଼ିଆ ଅନ୍ତର୍ଭୁକ୍ତ କରିବା, ଏହାପରେ ପ୍ରତିଶ୍ରୁତି ଦେଇଥିବା ପରେ ତାପରେ ଆନ୍ଦୋଳନ ଓହରିଥିଲା। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଚାଷୀ ବୃନ୍ଦାଙ୍କର ମୃତଦେହ ରଖି ବରଗଡ଼ର କଳାପାଣିରେ ଚାଲିଥିବା ରାସ୍ତାରୋକ ଭୋର 4ଟା ବେଳେ ପ୍ରତ୍ୟାହାର କରାଯାଇଛି। 16 ଘଣ୍ଟା ଧରି ମୃତ ଚାଷୀଙ୍କର ମୃତଦେହ ରଖି ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ବିଶେଷ କରି କୃଷକ ନେତା, ପଶ୍ଚିମ ଓଡ଼ିଶାର ବିଶିଷ୍ଟ କୃଷକ ନେତା ଲିଙ୍ଗରାଜଙ୍କ ନେତୃତ୍ୱରେ ଏ ରାସ୍ତାରୋକ ବା ଆନ୍ଦୋଳନ କରାଯାଇଥିଲା। ନିଜ ଜମିରେ ଚକଡ଼ା ପୋକ ମାଡ଼ିଯିବା ପରେ ଫସଲ ନଷ୍ଟ ହୋଇଥିବା ଦେଖି ଚାଷୀ ହତାଶ ହୋଇଥିଲେ। ବୃନ୍ଦା ସାହୁ କଳାପାଣିର ଚାଷୀ ନିଜ ଜମିରେ ନିଆଁ ଲଗାଇଦେବା ପରେ ଗତକାଲି ଜମି ଭିତରେ ହିଁ କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ପରେ ଉତ୍ତ୍ୟକ୍ତ ହୋଇଥିଲେ ସାଧାରଣ ଲୋକ। ପ୍ରକୃତରେ ଚକଡ଼ା ପୋକ ଚାଷୀକୁ ସର୍ବସ୍ୱାନ୍ତ କରିଦେଇଥିବା ବେଳେ କାହିଁକି ସରକାର ଏ ଦିଗରେ ଯତ୍ନବାନ ହେଉନାହାନ୍ତି, କାହିଁକି ସରକାର ଚକଡ଼ା ପୋକ କେମିତି ନ ଲାଗିବେ ତାର ନିରାକରଣ ପାଇଁ କିଛି ଉଦ୍ୟମ କରୁନାହାନ୍ତି ବୋଲି ଦାବି କରିଥିଲେ ଏବଂ ଅଡ଼ି ବସିଥିଲେ। ତା ପରର ଚିତ୍ର ଥିଲା ଯେ ଶହ ଶହ ହଜାର ହଜାର ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିଲା। 53 ନମ୍ବର ଜାତୀୟ ରାଜପଥରେ ଅନେକ ଗାଡ଼ି ମୋଟର ଅଟକି ରହିଥିଲା, ଯାନବାହନ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା ଏବଂ ତାପରେ ବରିଷ୍ଠ ଅଧିକାରୀମାନେ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତାପରେ ରାସ୍ତାରୋକ ପ୍ରତ୍ୟାହାର କରାଯାଇଛି ଏବଂ ବୃନ୍ଦା ସାହୁଙ୍କର ଶବ ସତ୍କାର ମଧ୍ୟ କରାଯାଇଛି। ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ଏବଂ ତା ପରବର୍ତ୍ତୀ ଘଟଣାକ୍ରମ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ନିଜେ ଉପସ୍ଥିତ ଥିଲେ, ଲିଙ୍ଗରାଜ, କୃଷକ ନେତା ଲିଙ୍ଗରାଜଙ୍କ ନେତୃତ୍ୱରେ ବୃନ୍ଦା ସାହୁଙ୍କ ମୃତଦେହ ରଖି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ତ କ'ଣ ପ୍ରତିଶ୍ରୁତି ଆପଣମାନେ ଦେଲେ ଯାହାଫଳରେ ଆନ୍ଦୋଳନ ଭୋର 4ଟା ବେଳେ ପ୍ରତ୍ୟାହାର କରାଯାଇଛି?
ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା।
ଆଜ୍ଞା।
ଏବଂ ମୁଁ ପ୍ରଥମତଃ ମୋର ସମବେଦନା ଜ୍ଞାପନ କରୁଛି ସେ ପରିବାର ପ୍ରତି ଯେ ବୃନ୍ଦା ସବୁ ଗତକାଲି ଆତ୍ମହତ୍ୟା କରିଥିଲେ ଏବଂ ସେ ସମୟରେ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ହେଇଥିଲା। ସବୁ କୃଷକ ସଂଗଠନ ନେତା ଥିଲେ, ଅନ୍ୟ ନେତୃମଣ୍ଡଳୀ, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇକି ଚାଷୀମାନେ, ଯେହେତୁ ସରକାର ଘୋଷଣା କରିଛନ୍ତି ଜଳସେଚିତ ଅଞ୍ଚଳରେ 13,500 ପାର ହେକ୍ଟର କ୍ଷୟକ୍ଷତି ଆକଳନ କରିକି ଦିଆଯିବ, 33% ଏବଭ ଯାହାର କ୍ଷୟକ୍ଷତି ହେଇଥିବ 2 ହେକ୍ଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଦିଆଯିବ, ସେ ବିଷୟରେ ଚାଷୀଙ୍କୁ ବୁଝାଯାଇଥିଲା ଏବଂ ତାଙ୍କୁ ଯୋଉ ସାମାଜିକ ନିରାପତ୍ତାର କଥା ଉଠିଥିଲା, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ, ତାଙ୍କୁ 4 ଡିସମିଲ ଜମି, ବିଜୁ ପକ୍କା ଘର।
ଦେବେଶ ବାବୁ, ପ୍ରକୃତରେ ଆପଣଙ୍କର ସରକାର ହୁଏତ ନିୟମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଏବେ ବି ଚାଷୀ ଜାଣିଛି ଯେ ଭାଗ ଚାଷୀ ଯିଏ ଚାଷ କରୁଛି, ପ୍ରକୃତ ଚାଷୀ ଯିଏ, ସିଏ କ୍ଷତିପୂରଣ ପାଉନି, ଜମି ମାଲିକ ପାଉଛନ୍ତି।
ଆଜ୍ଞା,
ଏକଥା ଆପଣମାନେ ନିୟମରେ ପରିବର୍ତ୍ତନ ଆଣୁଛନ୍ତି, କିନ୍ତୁ ଏକଥା ବୋଧହୁଏ ତୃଣମୂଳ ସ୍ତରରେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିନି। ସେଥିପାଇଁ ଏମିତି ଅଘଟଣ ଦେଖିବା ପାଇଁ ମିଳୁଛି ଯେ ପ୍ରକୃତରେ ଯଦି ଚାଷ କରିଛି ଜମି ମାଲିକର ଜମିରେ ଭାଗ ଚାଷୀ କରିଛି ଚାଷୀ, ତାହେଲେ ଯଦି ଫସଲ ନଷ୍ଟ ହେଉଛି ତାହେଲେ ଜମି ମାଲିକ ହିଁ କ୍ଷତିପୂରଣ ପାଇଯାଉଥିଲା।
ଏଇଥର ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ଯୋଉ ଅଞ୍ଚଳରେ ଭାଗ ଚାଷୀ ଚାଷ କରିଥିବ, ସେ ଜମି ମାଲିକ ଲେଖିକି ଦବ କିମ୍ବା ସରପଞ୍ଚ ଯଦି ସାର୍ଟିଫିକେଟ ଦବ, ସେଇ ଯିଏ ଚାଷ କରିବ ପ୍ରକୃତିରେ ତାକୁ ସେ କ୍ଷୟକ୍ଷତି ପ୍ରଦାନ କରାଯିବ।
ଦେବେଶ ବାବୁ, ଏଇ ଚାଷୀଙ୍କର ପରିବାର ବର୍ତ୍ତମାନ କେମିତି ଚଳିବ? ଏମାନଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। ଯଦିଓ କୃଷିମନ୍ତ୍ରୀ କହିଛନ୍ତି 48 ଘଣ୍ଟା ଭିତରେ ତଦନ୍ତ ରିପୋର୍ଟ ଆସିବ ଏବଂ ତାପରେ କ୍ଷତିପୂରଣ ଘୋଷଣା କରାଯିବ।
ଆଜ୍ଞା
ତ ଯାହାର ଜମିରେ ଫସଲ ନଷ୍ଟ ହୋଇଛି ତା ପାଇଁ ତ କ୍ଷତିପୂରଣ ଆପଣ ହେକ୍ଟର ପିଛା କହୁଛନ୍ତି, ଜଳସେଚିତ ଏବଂ ଜଳସେଚିତ ଜମିରେ କେତେ ଦେଇଛନ୍ତି, କିନ୍ତୁ ବୃନ୍ଦା ସାହୁଙ୍କ ପାଇଁ ସ୍ୱତନ୍ତ୍ର କ୍ଷତିପୂରଣ କ'ଣ ଦିଆଯିବ ତାଙ୍କ ପରିବାରକୁ?
ଆଜ୍ଞା। ନିଶ୍ଚିତ ଭାବରେ ମାନ୍ୟବର କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମାନେ ତଦନ୍ତ ରିପୋର୍ଟ ଆସିଲା ପରେ ଯାହା ସାହାଯ୍ୟ ସହଯୋଗ ଦିଆଯିବ ବୋଲିକରି। ଏବଂ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଯିଏ ଯାହା ଗତକାଲି ସେଇ ଜାଗାରେ ବି କିଛି ଚାଷୀ ଯୋଉମାନେ ଥିଲେ ଜମା ହେଇଥିଲେ, ସେମାନେ ବି କିଛି କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ଦେଇଛନ୍ତି। ଏବଂ ଆଗାମୀ ଦିନରେ କିଭଳି ଭାବରେ ତା ପୁଅ ଏବଂ ଦୁଇଟା ଝିଅ।
ଦେବେଶ ବାବୁ, ଇଏ କିନ୍ତୁ ସମସ୍ୟାର ସମାଧାନ ନୁହେଁ। ବୃନ୍ଦା ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଜମିରେ ନିଆଁ ଲଗେଇଲେ ଏବଂ ଗୋଟେ ଅଭିନବ ପ୍ରତିବାଦ କଲେ ଯେ ସେ କେମିତି ବଞ୍ଚିବେ, ତାଙ୍କର ତମାମ କଷ୍ଟ ଅର୍ଜିତ ଫସଲ ନଷ୍ଟ ହେଇଯାଉଛି, ସେ କେମିତି ବଞ୍ଚିବେ, ଏଇ ଚିନ୍ତା ତାଙ୍କୁ ଘାରିଥିଲା।
ଆଜ୍ଞା ଆଜ୍ଞା।
ତାପରେ ଆତ୍ମହତ୍ୟା। ତ ଇଏ ପ୍ରକୃତରେ ଆରମ୍ଭ କିମ୍ବା ଶେଷ ନୁହେଁ ବୋଲି କୁହାଯାଇପାରିବ। କଥା ହେଉଛି ୟା ପୂର୍ବରୁ ଚାଷୀ ଆତ୍ମହତ୍ୟା କରିଛନ୍ତି, ଯଦି ଚକଡ଼ା ପୋକ ପାଇଁ ସ୍ଥାୟୀ ପ୍ରତିକାର କରାନଯାଏ ଏମିତି ଘଟଣା ଆଗକୁ ମଧ୍ୟ ଘଟିପାରେ। ତ ଚକଡ଼ା ପୋକ ପାଇଁ ସ୍ଥାୟୀ ନିରାକରଣ, ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କ'ଣ କରିବେ ସରକାର?
ଦେଖନ୍ତୁ ଆଜ୍ଞା, ଚକଡ଼ା ପୋକଟା ପ୍ରତିକୂଳ ପାଗ ଯୋଗୁଁ ହେଇଛି। ଯୋଉ ଦୀପାବଳି ସମୟରେ ଲୋ ପ୍ରେସରରେ ବହୁତ ବର୍ଷା ହେଲା ଆମ ଅଞ୍ଚଳରେ ଏବଂ ହ୍ୟୁମିଡିଟି ବଢିଗଲା, ସେଟାକୁ କଣ୍ଟ୍ରୋଲ କରି ହେଲା ନାହିଁ। ମାନେ ଆପଣ ଜାଣିଛନ୍ତି ଏଇ ସମୟରେ ଦିନ ବେଳା ଜୋର ଖରା ହେବା କଥା ଏବଂ ରାତିରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ସରକାରରେ ଅଛନ୍ତି, ଆପଣ ସ୍ଥାନୀୟ ଅଞ୍ଚଳର ବିଧାୟକ, ଆପଣ ଯଦି ହାତ ଟେକିଦେବେ କିଛି କରିହବନି, କଣ୍ଟ୍ରୋଲ କରିହବନି, ପ୍ରତିକୂଳ ପାଗ ଲାଗି ଏମିତି ହେଉଛି, କଥା ଆସୁଛି, ମୋ କଥା ଶୁଣିବେ ଦୟାକରି।
ଆଜ୍ଞା, ନା ନା, ଚକଡ଼ା
କଥା ହେଉଛି ଯେ ରାଜସ୍ଥାନରେ ଏକ ସ୍ୱତନ୍ତ୍ର ପ୍ରକାରର ଝିଣ୍ଟିକା ପାକିସ୍ତାନ ପଟୁ ଆସି ବ୍ୟାପକ ଫସଲ ନଷ୍ଟ କଲେ। ରାଜସ୍ଥାନ ସରକାର ସେ ସମୟରେ ଯୁଦ୍ଧକାଳୀନ ଭିତରେ ହେଲିକପ୍ଟର ଯୋଗେ ଔଷଧ ସିଞ୍ଚନ କଲେ, ସେମାନଙ୍କୁ ନିପାତ କଲେ। କଣ ନା କଣ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରତିକୂଳ ପାଗ ଯାଇ ହେଉଛି, ସେମାନେ ବହୁତ ଜୋରେ ମାଡ଼ି ଯାଉଛନ୍ତି, ଆମେ କିଛି କରିପାରିବା ନାହିଁ, ଏମିତି ବିବୃତ୍ତି ବର୍ତ୍ତମାନ ସମୟରେ ଶୋଭା ପାଇବ କି?
ନା, ଆମେ କିଛି କରିପାରିବା ନାହିଁ ବୋଲି କୌଣସି ଜାଗାରେ ମୁଁ କହୁନାହିଁ।
ଆଜ୍ଞା
ସେଟା ବହୁତ ବ୍ୟାପକ ଭାବରେ ଏଥର ହେଇଛି, ଯୋଉଠି କେବେ ଏଇଭଳିଆ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା ଏ ଅଞ୍ଚଳରେ,
ଆଜ୍ଞା,
ସେଇଥିପାଇଁ ହେଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବାକୁ ଚାହିଁବି ଯେ ଚାଷୀ କୂଳ ସାଙ୍ଗରେ ସମସ୍ତେ ରହିକି କିଭଳି ଭାବରେ ପ୍ରଶାସନିକ ସ୍ତରରେ ଏବଂ ନିଜେ ନିଜ ସମସ୍ତେ ନିଜ ଉଦ୍ୟମରେ କିଭଳି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ ଏ ପରିସ୍ଥିତିରୁ ଆମେ ମୁକୁଳି ପାରିବା।
କିନ୍ତୁ କ୍ଷତିପୂରଣ ତ ଦିଆଯିବ। ଯେଉଁ ଚାଷୀ ନିଜ ଜମିରେ ସୁନା ଫଳେଇ ତାକୁ ଘରକୁ ଆଣୁଥିଲା, ଅମଳ କରି ଭାତ ରାନ୍ଧି ଖାଉଥିଲା, ସେଇ ଚାଷୀ ଯେତେବେଳେ ପଇସା ଧରି ଚାଉଳ କିଣିବା ପାଇଁ ଯିବ, ନିଶ୍ଚିତ ଭାବରେ କେଉଁ ନା କେଉଁଠି ତା ଆତ୍ମାକୁ ବାଧିବ ଦେବେଶ ବାବୁ। ତ ଏକଥା ମଧ୍ୟ ଚିନ୍ତା କରିବା ଦରକାର ଯେ କ୍ଷତିପୂରଣ ନୁହେଁ, କେମିତି ଚକଡ଼ା ପୋକ ଲାଗିବନି, ଜମିରେ କେମିତି ଭଲ ଫସଲ ହେବ, ଚାଷୀ ନିଜେ କେମିତି ଫସଲ ଉତ୍ପାଦନ କରିବ, ତା ପାଇଁ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଗତ ରବିବାର ଦିନ ସାଇଣ୍ଟିଷ୍ଟ ଟିମ୍ ପଠେଇଛନ୍ତି, ସେମାନେ ଆକଳନ କରିକିରି ଯାଇଛନ୍ତି କୋଉ ପରିସ୍ଥିତିରେ ଚକଡ଼ା ଲାଗିଲା, କାହିଁକି ଲାଗିଲା।
କ୍ଷତିପୂରଣ ସମସ୍ୟା ସମାଧାନର ରାସ୍ତା ନୁହେଁ।
ଆଜି ମଧ୍ୟ ମାନ୍ୟବର କୃଷି ମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି ଆଉ 3 ଜଣିଆ ଟିମ୍ ଗୋଟେ ଆଜି ଆସିବେ ବରଗଡ଼କୁ ବୋଲି।
ଦେବେଶ ବାବୁ, ତଦନ୍ତ ଟିମ୍ ରିପୋର୍ଟ ଏ ସବୁ ଗୋଟିଏ ପଟେ।
ସିମିଲାର ସାଇଣ୍ଟିଷ୍ଟ। ଆଜ୍ଞା
ଆଉ ଗୋଟିଏ କଥା ହେଉଛି ଯେ ଚକଡ଼ା ପୋକ ଏଇ ବର୍ଷ ନୁହେଁ, ବରଗଡ଼, ସମ୍ବଲପୁର ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକ ଲାଗିବା ବର୍ଷ ବର୍ଷ ଧରି ଲାଗି ରହିଛି। ତ ତାର ସ୍ଥାୟୀ ସମାଧାନ, ସ୍ଥାୟୀ ପ୍ରତିକାର କାହିଁକି କରାଯାଉନି?
ଶୁଣନ୍ତୁ, ଏଇଥର ବ୍ୟାପକ ଭାବରେ ଲାଗିଛି ଚକଡ଼ା ପୋକ। ଆଗରୁ ଯୋଉଟା ପ୍ରିଭେଣ୍ଟିଭ ମେଜର ଦିଆ ହଉଥିଲା, ଏଇ ବର୍ଷ ସେ ମେଡିସିନ ଗୁଡାକ କାମ କରିନାହିଁ ସେ କ୍ଷେତ୍ରରେ।
ଆଜ୍ଞା, ତ କେଉଁ ନା କେଉଁଠି ଡୁପ୍ଲିକେଟ ମେଡିସିନ ମିଳୁଛି ବଜାରରେ, ଏକଥାକୁ ଆପଣ ସ୍ୱୀକାର କରିବେ?
ସେ ସମ୍ବନ୍ଧରେ ମୁଁ ଅଲରେଡି ଆଗରୁ କହିଛି ଆପଣ।
ଠିକ ଅଛି, ଆପଣ କହିଛନ୍ତି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉନି, ଚାଷୀମାନେ ନିଜେ କିଣିବେ ଏବଂ ତାକୁ ସରକାର ପଇସା ଦେବେ, ତାଙ୍କ ଆକାଉଣ୍ଟରେ ରଖିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ ଅଛି, ଆପଣଙ୍କ କଥାକୁ ସ୍ୱୀକାର କରାଗଲା, କିନ୍ତୁ ଆପଣ ନିଜେ କହୁଛନ୍ତି ମେଡିସିନ କାମ ଦଉନି।
ନାଇଁ, ଆଉ ଗୋଟେ କଥା ୟା ଦେହରେ ଅଛି।
ତାର ଅର୍ଥ ଓଡ଼ିଶା ବଜାରରେ, ପଶ୍ଚିମ ଓଡ଼ିଶାର ବଜାରରେ, ବରଗଡ଼ ବଜାରରେ ନକଲି ଔଷଧ ମିଳୁଛି ଏବଂ ସମସ୍ତେ ଜାଣିଛନ୍ତି।
ଗୋଟେ ଅଭିଯୋଗ ଏ ସମ୍ବନ୍ଧରେ ମୁଁ ଜିଲ୍ଲା ଡିଆରଡିଏ ମିଟିଂରେ, ପଞ୍ଚାୟତ ସମିତି ମିଟିଂରେ ସବୁ କ୍ଷେତ୍ରରେ ଉଠେଇଛି। ବ୍ୟାପକ ଭାବରେ ଏଇ ଯେଉଁମାନେ କଳାବଜାରୀ କରୁଛନ୍ତି, ଡୁପ୍ଲିକେଟ ମେଡିସିନ କିଣୁଛନ୍ତି, ତାଙ୍କୁ ବ୍ୟାପକ ଭାବରେ ତନାଘନା କରିକିରି ସେମାନଙ୍କୁ ଧରିବା ପାଇଁ।
ତ ଆଉ କେତେ ଜଣ ବୃନ୍ଦା ସାହୁଙ୍କର ହତ୍ୟା ମୃତ୍ୟୁ ପରେ ସରକାର ଚେତିବେ ବା ଏ ସମ୍ପର୍କରେ ଧରପଗଡ଼ କରାଯିବ, ତାକୁ କେବଳ ଅପେକ୍ଷା ରହିଲା ଦେବେଶ ବାବୁ, କାରଣ ଆପଣ ନିଜେ ସ୍ଥାନୀୟ ବିଧାୟକ, ଆପଣ ଜାଣିଛନ୍ତି ଯେ ଯେଉଁ ଔଷଧ ବଜାରରେ ମିଳୁଛି କୀଟନାଶକ ଔଷଧ ତା ଡୁପ୍ଲିକେଟ୍ କାମ କରୁନି, ତଥାପି ଚାଷୀଙ୍କର ମୃତ୍ୟୁ ପରେ ଏ ସମ୍ପର୍କରେ ଅଧିକ ଧରପଗଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବେଶ ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ।